ନମସ୍କାର, ବୁଲେଟିନକୁ ସ୍ୱାଗତ। ଗଞ୍ଜାମ ଜରଡା ଥାନା ସାମନ୍ତିଆପଲ୍ଲୀ ପଞ୍ଚାୟତ ସମ୍ମୁଖରେ ଗୋଷ୍ଠୀ ସଂଘର୍ଷ ଘଟଣାରେ ଆମ୍ବ ଗାଁରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ହତ୍ୟାକାଣ୍ଡ ପରେ ଆମ୍ବ ଗାଁ ହେଲା ପୁରୁଷ ଶୂନ୍ୟ। ବ୍ରହ୍ମପୁର ଅତିରିକ୍ତ ଏସ୍ପି, ଚିକିଟି ଏସ୍ଡିପିଓ, 4 ଇନ୍ସପେକ୍ଟର, 3 ପ୍ଲାଟୁନ୍ ପୋଲିସ ଫୋର୍ସ ଆମ୍ବ ଗାଁରେ ମୁତୟନ ହୋଇଛନ୍ତି। ମୃତାହତଙ୍କ ଘର ଆମ୍ବ ଗାଁ, ତେଣୁ ଗିରଫ ଭୟରେ କେହି ଗାଁରେ ପୁରୁଷ ନାହାନ୍ତି। ଗତକାଲି ସାମନ୍ତିଆ ପଞ୍ଚାୟତ ସମ୍ମୁଖରେ ହୋଇଥିଲା ଗୋଷ୍ଠୀ ସଂଘର୍ଷ। ଏମ୍ ରାମା ରାଓଙ୍କର ମୃତ୍ୟୁ ହୋଇଛି। ଏମ୍ କୃଷ୍ଣା ରାଓ ଓ ଏମ୍ ଲାଛିଆ ଗୁରୁତର ଆହତ ହୋଇଥିଲେ। ଗୁରୁତର ଏମ୍ କୃଷ୍ଣା ରାଓଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରୁ କଟକକୁ ସ୍ଥାନାନ୍ତର କରାଯାଇଛି। ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ହୋଇଥିବା ହତ୍ୟାକାଣ୍ଡ ସମୟର ଭିଡିଓ ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହେଉଛି। ଭିଡିଓରେ ଜଣେ ବ୍ୟକ୍ତି ଦୌଡୁଥିବା ବେଳେ କିଛି ବ୍ୟକ୍ତି ତାଙ୍କୁ ଆକ୍ରମଣ କରୁଛନ୍ତି। ପଞ୍ଚାୟତ ତରଫରୁ ଆମ୍ବଗାଁ ଲୋକଙ୍କୁ ଚାଉଳ ବଣ୍ଟନ ହେଉଥିଲା ଆଉ ଚାଉଳ ନେବା ପାଇଁ ଗାଁର ଅନେକ ଲୋକ ଛିଡ଼ା ହୋଇଥିଲେ। ସେହି ସମୟ ମଧ୍ୟରେ ଏହି ତିନି ଜଣଙ୍କ ଉପରେ ଆକ୍ରମଣ ହୋଇଛି ସେ ସମୟରେ। ତେବେ ଏହି ସମୟରେ ହଠାତ୍ 10ରୁ ଅଧିକ ଯୁବକ ଆସି ଛୁରା ଏବଂ ମାରଣାସ୍ତ୍ରରେ ତିନି ଜଣଙ୍କୁ ଆକ୍ରମଣ କରିଥିଲେ। ପରିବାର ଲୋକଙ୍କ ଅଭିଯୋଗ, 4 ମାସ ତଳେ ବି ଦୁର୍ବୃତ୍ତମାନେ ଏଭଳି ଆକ୍ରମଣ କରିଥିଲେ। ଏଥିନେଇ ଥାନାରେ ଅଭିଯୋଗ ହୋଇଥିଲା, ପୋଲିସ ସେମାନଙ୍କୁ ଗିରଫ କରିଥିଲା। ଦୁର୍ବୃତ୍ତମାନେ ବେଲ୍ରେ ଆସି ଏବେ ପୁଣି ଥରେ ଆକ୍ରମଣ କରିଥିବା ନେଇ କୁହାଯାଉଛି। କୈଳାସ ବେହେରା ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। କୈଳାସ, ବର୍ତ୍ତମାନ ପୁରୁଷ ଶୂନ୍ୟ ହୋଇଯାଇଛି ଆମ୍ବ ଗାଁ। ଅଧିକ ତଦନ୍ତ କିଭଳି ଚାଲିଛି ପୋଲିସର ଏବଂ ଯେଭଳି ଭାବରେ ଫୋର୍ସ ମୁତୟନ ହୋଇଛନ୍ତି, କଣ କୁହାଯାଉଛି?
ଦେଖନ୍ତୁ, ନିହାତି ଏବେ ସାଥୀ ଯଦି କହିବା, ଗତକାଲିର ଘଟଣା ପରେ ବର୍ତ୍ତମାନ ଯୋଉ ଆମ୍ବ ଗାଁ ରହିଛି ସାମନ୍ତିଆପଲ୍ଲୀ ପଞ୍ଚାୟତର, ସେଇ ଗାଁ ସମ୍ପୂର୍ଣ୍ଣ ରୂପେ ପୁରୁଷ ଶୂନ୍ୟ ହେଉଛି। କାରଣ ଗୋଟିଏ ପଟେ ଯୋଉମାନେ ମୃତାହତ ହୋଇଥିଲେ, ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 2 ଜଣ ଯୋଉମାନେ ଆହତ ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି, ସେମାନଙ୍କର ଗାଁ ହଉଛି ଆମ୍ବ ଗାଁ। ଏବଂ ଏହା ସହିତ ପୂର୍ବରୁ ଯେଭଳି ଏବେ 2015 ମସିହା ଯୋଉ ଘଟଣା ଘଟିଥିଲା ଏବଂ ଆକ୍ରମଣକାରୀ ମାନେ ବର୍ତ୍ତମାନ ମଧ୍ୟ ସେମାନେ ବୋଲି ଯୋଉ ସୂଚନା ପାଉଛି ପୋଲିସ, ଯାହାକି ଆହତ ମାନେ କହୁଛନ୍ତି, ଏବଂ ସେଇ ବୟାନକୁ ଭିତ୍ତି କରି ବର୍ତ୍ତମାନ ପୋଲିସର ଡେରା ଲଗାଇଛି ସେଇ ଆମ୍ବ ଗାଁରେ। ଏବଂ ଏଇ ଆମ୍ବ ଗାଁରେ ବ୍ରହ୍ମପୁର ଅତିରିକ୍ତ ଏସପି, ଚିକିଟି ଡିଏସପି ଏବଂ ଏହା ସହିତ ଯୋଉ ରହିଛନ୍ତି 4ଟି ଥାନାର ଥାନା ଅଧିକାରୀ ସହିତ 3 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ଗାଁକୁ ସମ୍ପୂର୍ଣ୍ଣ ରୂପେ ଜଗି ରହିଛନ୍ତି। କାରଣ ଗୋଟିଏ ପ୍ରକାର ଅପ୍ରତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି ଭାବେ ପୋଲିସ ମୁତୟନ ହୋଇଥିବା ନେଇ ମଧ୍ୟ କୁହାଯାଉଛି। କାରଣ ଯୋଉମାନେ ଆକ୍ରମଣକାରୀ ସେମାନେ ଯେହେତୁ ଗତକାଲି ଠାରୁ ଘଟଣାସ୍ଥଳରୁ ଫେରାର ହେଇଯାଇଛନ୍ତି ଏବଂ ଏହା ସହିତ ଆମ୍ବ ଗାଁ ଠାରୁ ଆରମ୍ଭ କରି ସାମନ୍ତିଆପଲ୍ଲୀ ପଞ୍ଚାୟତର ଯୋଉ ଅନ୍ୟାନ୍ୟ ଗାଁ ରହିଛି, ସେଇ ଗାଁରେ ମଧ୍ୟ ସେମାନଙ୍କୁ ଦେଖିବାକୁ ମିଳିପାରୁନାହିଁ। ଗୋଟିଏ ପଟେ ଯୋଉ ଆକ୍ରମଣ କରିବାର ଘଟଣାର ଯୋଉ ଭିଡିଓ ଭାଇରାଲ ହେଇଛି, ସେଇ ଭିଡିଓରେ ଯୋଉମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ବର୍ତ୍ତମାନ ପୋଲିସ ପକ୍ଷରୁ ଚିହ୍ନଟ କରାଯାଇସାରିଛି ଏବଂ ସେମାନଙ୍କୁ ମଧ୍ୟ ପୋଲିସ ଏବେ ବର୍ତ୍ତମାନ ଖୋଜୁଛି। ସ୍ୱତନ୍ତ୍ର ଗୋଟେ ଟିମ୍ ମଧ୍ୟ ଗଠନ ହେଇଛି ବ୍ରହ୍ମପୁର ଏସପିଙ୍କ ନେତୃତ୍ୱରେ, ଅତିରିକ୍ତ ଏସପିଙ୍କ ଜରିଆରେ ଏଭଳି ଭାବେ ସ୍ୱତନ୍ତ୍ର ଟିମ୍ ଗଠନ ହେଇ ବିଭିନ୍ନ ସ୍ଥାନରେ ମଧ୍ୟ ରେଡ୍ ଚାଲିଛି ଏବଂ କୁହାଯାଉଛି ଖୁବ ଶୀଘ୍ର ସେମାନଙ୍କୁ ମଧ୍ୟ ଗିରଫ କରାଯିବ। ଯେହେତୁ 2015 ମସିହାରେ ହୋଇଥିବା ଗୋଷ୍ଠୀ ସଂଘର୍ଷରେ ସେମାନଙ୍କର ମଧ୍ୟ ଲିଙ୍କ ରହିଥିଲା ଏବଂ ସେଇ ଗୋଷ୍ଠୀ ସଂଘର୍ଷକୁ ଦୃଷ୍ଟିରେ ରଖି ଗତକାଲି ମଧ୍ୟ ଗୋଷ୍ଠୀ ସଂଘର୍ଷ ହୋଇଥିଲା, ଯେଉଁଥିରେ କି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ସଙ୍କଟାପନ୍ନ ଅବସ୍ଥାରେ ରହିଛନ୍ତି ଏବଂ କିଭଳି ଭାବେ ସେମାନଙ୍କୁ ଉଚିତ ଚିକିତ୍ସା ସ୍ୱାସ୍ଥ୍ୟ ସେବା ସେମାନଙ୍କ ସ୍ଥିର ହେବା ପରେ ସେମାନଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ। ରେକର୍ଡ କରାଯାଇ ଅଧିକ ମଧ୍ୟ ତଦନ୍ତ କରାଯିବ ଯେ କେଉଁମାନେ ସେମାନଙ୍କୁ ଆକ୍ରମଣ କରିଥିଲେ ଏବଂ ଯେତେବେଳେ ଗତକାଲି ଘଟଣା ଘଟିଲା ଏବଂ ଘଟଣା ଘଟିବା ପୂର୍ବରୁ ଆକ୍ରମଣକାରୀ ଏବଂ ଏହା ସହିତ ଆହତ ହୋଇଥିବା ବ୍ୟକ୍ତିମାନଙ୍କ ମଧ୍ୟରେ କୌଣସି ପ୍ରକାର ବଚସା ହୋଇଥିଲା କି ନାହିଁ, ସେ ନେଇ ମଧ୍ୟ ତଦନ୍ତ କରାଯାଉଛି। ଏବଂ ଏହା ସହିତ ଯେହେତୁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଘଟଣା ଘଟିଛି ଏବଂ ସ୍ଥାନୀୟ ଅଞ୍ଚଳରେ କୌଣସି ପ୍ରକାର ସିସିଟିଭି ଥିଲା କି, ସେ ନେଇ ମଧ୍ୟ
ସେସବୁ ନେଇ ତଦନ୍ତ କରାଯାଉଛି। ସେପଟେ ଯଦି କହିବା କୈଳାସ, ଏମ୍ କୃଷ୍ଣ ରାଓଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା, ତାଙ୍କ ଅବସ୍ଥା କେମିତି ଅଛି? ଏମ୍ ଲାଛିଆ ଗୁରୁତର ଥିଲେ, ତାଙ୍କ ଅବସ୍ଥା କେମିତି ଅଛି?
ଦେଖନ୍ତୁ, ଯେତେବେଳେ ଗତକାଲି ଘଟଣା ଘଟିଲା ଏବଂ ଗୁରୁତର ଅବସ୍ଥାରେ ପ୍ରଥମେ ପାତ୍ରପୁର ଗୋଷ୍ଠୀ ଚିକିତ୍ସାଳୟ ଏବଂ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏମ୍ କୃଷ୍ଣା ରାଓ ଏବଂ ଏମ୍ ଲାଛାୟାଙ୍କୁ। ଏବଂ ଯେହେତୁ ଗତକାଲି ସନ୍ଧ୍ୟା ସମୟରେ ତାଙ୍କର ଏମ୍ କୃଷ୍ଣା ରାଓଙ୍କ ସ୍ୱାସ୍ଥ୍ୟାବସ୍ଥା ଯେହେତୁ ସଙ୍କଟାପନ୍ନ ହୋଇଥିଲା ଏବଂ ଏହାକୁ ଦୃଷ୍ଟିରେ ରଖି ଯାହାକି 108 ଆମ୍ବୁଲାନ୍ସ ଜରିଆରେ କଟକ ବଡ ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିବା ମଧ୍ୟ ସୂଚନା ମିଳିଛି ଏବଂ ବର୍ତ୍ତମାନ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ରୂପେ ସ୍ଥିର ହୋଇପାରିନାହିଁ। ତଥାପି ମଧ୍ୟ ସେମାନଙ୍କର ଚିକିତ୍ସା ବର୍ତ୍ତମାନ ଜାରି ରହିଛି ଏବଂ ଅନ୍ୟପଟେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଏମ୍ ଲାଛାୟାଙ୍କ ମଧ୍ୟ ଚିକିତ୍ସା ସେବା ଜାରି ରହିଛି ଏବଂ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହେବା ପରେ ହିଁ ଉଭୟଙ୍କ ବୟାନକୁ ମଧ୍ୟ ରେକର୍ଡ କରାଯିବ ଯେ ସେମାନଙ୍କୁ କେଉଁ କେଉଁମାନେ ଆକ୍ରମଣ କରିଥିଲେ। ଯେହେତୁ ଗଣମାଧ୍ୟମ ନିକଟରେ ମଧ୍ୟ
ପୂର୍ବ ଘଟଣା ଯାହା କୁହାଯାଉଥିଲା, 4 ମାସ ତଳେ ଏଭଳି ଆକ୍ରମଣ ହୋଇଥିଲା, ସେମାନେ ଜାମିନରେ ଆସିଥିଲେ, ପୁଣି 2015 ମସିହା ମଧ୍ୟ ଏଭଳି ଆକ୍ରମଣ ହୋଇଥିଲା। ବାରମ୍ବାର ଏଭଳି ଆକ୍ରମଣ ଘଟୁଛି, କିନ୍ତୁ ପୋଲିସ ସେ କ୍ଷେତ୍ରରେ ନୀରବଦ୍ରଷ୍ଟା କାହିଁକି ସାଜୁଛି?
ଦେଖନ୍ତୁ, ନିହାତି ଭାବେ ପୋଲିସର ନିରବଦ୍ରଷ୍ଟା କହିବା ଉଚିତ ନୁହେଁ, କାରଣ 2015 ମସିହା ଯେତେବେଳେ ଘଟଣା ଘଟିଥିଲା ଏବଂ ସେହି ସମୟରେ ମଧ୍ୟ ଜଣଙ୍କ ମୃତ୍ୟୁ ହୋଇଥିଲା ଗୋଷ୍ଠୀ ସଂଘର୍ଷରେ ଏବଂ ସେହି ସମୟରେ ମଧ୍ୟ ପାଖାପାଖି 3ରୁ ଅଧିକ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନେକ ମଧ୍ୟ ବର୍ତ୍ତମାନ ଜେଲରୁ ମୁକୁଳି ସାରିଛନ୍ତି। ଏବଂ ଏହା ସହିତ କିଛି ଜଣ ଯୋଉମାନେ ଜୁନ ମାସରେ ଯୋଉ ଘଟଣା ଘଟିଥିଲା, ସେହି ସମୟରେ ମଧ୍ୟ 2 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ସେହି ସମୟରେ ମଧ୍ୟ ଯୋଉମାନେ ଜେଲରେ ଥିଲେ, ସେମାନେ ମଧ୍ୟ ବେଲ ଆସିଛନ୍ତି। ଏବଂ ବେଲରୁ ଆସିବା ପରେ ନିଜର ଯୋଉ ଶତ୍ରୁତା ଥିଲା, 2015 କଥା କୁହନ୍ତୁ ଅଥବା ଗତ ଜୁନ ମାସରେ ଯେଭଳି ଭାବେ ଘଟଣା ଘଟିଥିଲା ଗୋଷ୍ଠୀ ସଂଘର୍ଷ, ସେଇ ଶତ୍ରୁତା, ସେଇ ଯୋଉ ରହିଛି ଶତ୍ରୁତାକୁ ଦୃଷ୍ଟି ରଖି ବର୍ତ୍ତମାନ ସେମାନେ ରାଗ ନିଜର ସୁଝାଇଛନ୍ତି ଏବଂ ଏହା ସହିତ ଉଭୟଙ୍କ ଗୋଷ୍ଠୀ ମଧ୍ୟ ଯାହାକି ଗଣ୍ଡଗୋଳ ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗାଁରେ କୌଣସି ନା ଏପଟ ଗୋଷ୍ଠୀର ଲୋକ ନା ସେପଟ ଗୋଷ୍ଠୀର ଲୋକ, କୌଣସି ଗୋଷ୍ଠୀର ଲୋକ ମଧ୍ୟ ବର୍ତ୍ତମାନ ଗାଁରେ ନାହାନ୍ତି। କେବଳ ମହିଳା ଏବଂ ଏହା ସହିତ କିଛି ଯୁବକମାନଙ୍କୁ ହିଁ ଦେଖିବାକୁ ମିଳିଛି। କୌଣସି ପ୍ରକାର ଯୋଉ ଗୋଷ୍ଠୀ ସଂଘର୍ଷ ମଧ୍ୟରେ ଯୋଉମାନେ ରହିଥିଲେ, ସେମାନେ କେହି ମଧ୍ୟ ଗାଁରେ ଉପସ୍ଥିତ ନାହାନ୍ତି। ତଥାପି ମଧ୍ୟ ପୋଲିସର ଯାହାକି ତଦନ୍ତ ଜାରି ରହିଛି ଏବଂ ଖୁବ ଶୀଘ୍ର ଆଶା ରଖାଯାଉଛି ଯୋଉ ଅଭିଯୁକ୍ତ ମାନେ ଆକ୍ରମଣ କରିଥିଲେ, ସେମାନଙ୍କୁ ଖୁବ ଶୀଘ୍ର ଧରାଯିବ। ଯେହେତୁ 10ରୁ ଅଧିକ ରହିଥିଲେ ଏବଂ ଏମ୍ କୃଷ୍ଣା ରାଓଙ୍କ ବୟାନକୁ ଦୃଷ୍ଟି ରଖି, ଯେହେତୁ କିଛି ମହିଳାମାନେ ମଧ୍ୟ ଏଥିରେ ସମ୍ପୃକ୍ତ ରହିଥିଲେ, ସେମାନେ ବଚସା ମଧ୍ୟ କରିଥିଲେ ଏବଂ ଏହାକୁ ଦୃଷ୍ଟି ରଖି ଗାଁ ବାସୀମାନଙ୍କ ମଧ୍ୟ ବୟାନକୁ ଯାହାକି ରେକର୍ଡ କରାଯିବ ଏବଂ ପରବର୍ତ୍ତୀ ସମୟରେ ଅଧିକ ତଦନ୍ତ କରାଯିବ ଏବଂ ଖୁବ ଶୀଘ୍ର
ଅଧିକ ତଦନ୍ତ କରାଯିବ। ତେବେ ଏଭଳି ଘଟଣା ବାରମ୍ବାର ଘଟୁଛି, ସେଥିପାଇଁ ଚିନ୍ତାଜନକ ସ୍ଥିତି ମଧ୍ୟ ସେଠାରେ ଏବଂ ପୋଲିସର ଯୋଉ ଆକ୍ସନ ତାହା ନିଶ୍ଚିତ ଭାବରେ କୋଉଠି କମ ରହୁଛି, ଯେଉଁଥିପାଇଁ କି ବାରମ୍ବାର ସେଇ ଦୁର୍ବୃତ୍ତମାନେ ଆକ୍ରମଣ କରୁଛନ୍ତି। ଧନ୍ୟବାଦ କୈଳାସ ବର୍ତ୍ତମାନ ସୂଚନା ପାଇଁ। ବ୍ରହ୍ମପୁରରେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ ଆଉ ହତ୍ୟା ଅଭିଯୋଗ। ବଡ଼ବଜାର ଥାନା ହରିଡ଼ାଖଣ୍ଡି ନିକଟ ତୃପ୍ତିନଗର ତୃତୀୟ ଲାଇନ୍ର ଏକ ଘରେ ଗତକାଲି ବିଳମ୍ବିତ ରାତିରେ ଜଣେ ଯୁବକଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି। ମୃତ ଯୁବକ ରଞ୍ଜିତ ପାତ୍ର। ରଞ୍ଜିତକୁ ହତ୍ୟା କରାଯାଇଥିବା ନେଇ ତାଙ୍କ ପତ୍ନୀ ବଡ଼ବଜାର ଥାନାରେ ଅଭିଯୋଗ କରିଛନ୍ତି। ହତ୍ୟା କରିବା ପରେ ତାଙ୍କୁ ଝୁଲାଇ ଦିଆଯାଇଥିବା ଅଭିଯୋଗ କରିଛନ୍ତି ରଞ୍ଜିତଙ୍କ ପତ୍ନୀ। ରଞ୍ଜିତଙ୍କ ପତ୍ନୀ ଓ ଅନ୍ୟମାନେ ରଞ୍ଜିତଙ୍କ ଶବକୁ ଉଦ୍ଧାର କରି ବଡ଼ ଡାକ୍ତରଖାନା ନେଇଥିଲେ ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରଞ୍ଜିତଙ୍କ ପତ୍ନୀଙ୍କ ଅଭିଯୋଗକୁ ଭିତ୍ତି କରି ତଦନ୍ତ କରୁଛି ପୋଲିସ।